ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆପଣ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, ରଜ ସ୍ପେଶାଲ। ତ ଫାର୍ଷ୍ଟ ତ କୁର୍ତ୍ତା ସେଟ୍ ବଗେରା, ଯେଉଁଟାକି ଡ୍ରେସେସ୍ ବଗେରା ମୁଁ ସବୁ ଅଲରେଡ଼ି ସେୟାର କରିସାରିଛି। ତ ଭାବିଲି ଗୋଟେ ଶାଢ଼ୀ ହଲ୍ ବି ବନେଇବା, କାହିଁକିନା ବହୁତ ଦିନରୁ କମେଣ୍ଟ କରିଥିଲେ, ଦିଦି ଜିମିଚୁର ଶାଢ଼ୀ ନେଇକି ଆସନ୍ତୁ, ଜିମିଚୁର ଶାଢ଼ୀ ନେଇକି ଆସନ୍ତୁ। ତ ଫାଇନାଲି ଆଜି ଜିମିଚୁର ଶାଢ଼ୀ ନେଇକି ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବା ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ବିଲକୁଲ ଫ୍ରି ହେଇଥାଏ। ଆଉ ମୋତେ ବହୁତ ହି ଭଲ ଲାଗେ, ଆପଣମାନେ ଯେତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓର ରିଚ୍ ସେତେ ଭଲ ବଢ଼ିବ ଆଉ ମୁଁ ଆପଣମାନଙ୍କ ପାଇଁ ସେତେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ନ ପାଆନ୍ତି, ତାହେଲେ କମେଣ୍ଟରେ ମୋତେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କ ସହିତ ସେଣ୍ଡ କରିଦେବି, ମାନେ ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get start. ମୋ ମାଇଣ୍ଡରେ ବହୁତ ସାରା ପର୍ପଲ୍ କଲର୍ ଚାଲିଛି, ତ ଭାବିଲି ଆପଣମାନଙ୍କ ସହିତ ପର୍ପଲ୍ କଲର୍ରୁ ହିଁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ତାର ଶାଢ଼ୀ ବିଷୟରେ କଥା ହେଇଯିବ, ବ୍ଲାଉଜ୍ ପିସ୍ ଉପରକୁ ପରେ ଯିବା। ଠିକ୍ ଅଛି, ଶାଢ଼ୀଟା କିଛି ଏମିତି ଆସିବ। ରୁହନ୍ତୁ, ଦେଖେଇ ଦେଉଛି ପାଖରୁ। ତ ଫାର୍ଷ୍ଟ ଦେଖିନିଅନ୍ତୁ ଶାଢ଼ୀଟା କେତେ ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଶାଢ଼ୀ। ଆ ଦେହରେ ନା ମଲ୍ଟି କଲର୍ର ଏଇ ଯେଉଁ ସିକ୍ୱେନ୍ସ ପୁରା କାମ ହେଇଛି, ଆପଣ ଏଇଠି ଦେଖୁଛନ୍ତି ନା, ସେଟା ମଲ୍ଟି କଲର୍। ଆ ଦେହରେ ନା ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଲର୍ ଇଫେକ୍ଟ ଆସିବ ଯଦି ଆପଣ ପିନ୍ଧିବେ। ଆପଣ ଏଇଠି ଦେଖିପାରୁଥିବେ, ଫ୍ୟାବ୍ରିକ୍ ହେଉଛି ଜିମିଚୁର ଫ୍ୟାବ୍ରିକ୍, ଯେଉଁଟାକି ଡବଲ୍ କଲର୍ ଆସେ, ସାଇନି ମେଟେରିଆଲ୍। ଆପଣ ଏଇଠି ବେଳେବେଳେ କ'ଣ ହୁଏ ନା, ସୁନ୍ଦର ସୁନ୍ଦର ଜିନିଷକୁ କ୍ୟାମେରା ଭଲସେ କ୍ୟାପଚର୍ କରେନି। କ୍ୟାମେରା ସବୁ ଜିନିଷକୁ ପିକ୍ କରିବ ସେମିତି କିଛି ମାନେ ନାହିଁ। ଯେମିତିକି ଏ ଶାଢ଼ୀଟି ବିଷୟରେ କହୁଛି, ଏତେ ସୁନ୍ଦର ଶାଢ଼ୀ, ବଟ୍ କ୍ୟାମେରା ସେତେ ଜଷ୍ଟିସ୍ କରୁନି ଯେତେ କରିବା କଥା। ତ ଫାର୍ଷ୍ଟ ତ ଶାଢ଼ୀଟା ଷ୍ଟାର୍ଟିଂରୁ ଏମିତି ପ୍ଲେନ୍ ଆସିବ। ମେଟେରିଆଲ୍ ବହୁତ ହି ସୁନ୍ଦର ସାଇନି ମେଟେରିଆଲ୍ ଆସିବ। ତଳେ ଆପଣଙ୍କୁ ଉପରେ ଯେମିତି ଥାଏ ନା, ଉପରେ ଖାଲି ଆଉ ତଳେ ଆପଣଙ୍କୁ ଏମିତି କୁଞ୍ଚ ଷ୍ଟାଇଲ୍ ମିଳିବ। ସବୁ ଯାକ ଆପଣଙ୍କୁ ଏମିତି କୁଞ୍ଚ ଷ୍ଟାଇଲ୍ ମିଳିଯିବ। ଦେନ୍ ଏଇଠୁ କାନିରୁ ଷ୍ଟାର୍ଟ ହେବ, ବହୁତ ସାରା ଫୁଲ ଏକାଥରେ ମିଳିବ। ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଶାଢ଼ୀଟା। ଲିଟରାଲି ପକେଇଲେ ହିଁ ଆପଣ ଜାଣିପାରିବେ। ମାନେ ପିନ୍ଧି ସାରିଲା ପରେ ମୋତେ ଲାଗୁଛି ମୁଁ ମୋ ଛଡ଼ା ଆଉ କିଏ ଦେଖାଉନାହାନ୍ତି, ଏତେ ସୁନ୍ଦର ଝିଲମିଲ ଝିଲମିଲ କରୁଛି ଏଗୁଡ଼ା ପୁରା। ଏତେ ସୁନ୍ଦର ବ୍ୟୁଟିଫୁଲ୍ କଲର୍ ଉପରେ ଏତେ ଯେଉଁ ବଢ଼ିଆ କାମଟା ହେଇଛି ନା, ବହୁତ ବହୁତ ହି ଭଲ ଦେଖାଯାଉଛି। ହୁଏତ ପାଖରୁ ବି ଏଇଟା ଭଲସେ କ୍ୟାପଚର୍ କରିନି, ବଟ୍ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି। ଲିଟରାଲି ଗୁଡ୍ କ୍ୱାଲିଟି ପ୍ରଡ଼କ୍ଟ। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ ବେଷ୍ଟ ପାର୍ଟ ଦେଖାଉଛି। ମାନେ ଶାଢ଼ୀଟା ଆମର ନର୍ମାଲି ପ୍ଲେନ୍ କଟା ହେଇଥାଏ, ପୁରା ସିଧା ଯାଇଥାଏ, ବଟ୍ ଏଇ ଶାଢ଼ୀଟା ନା ଏମିତି ଯେମିତି ଅଳତା ଲଗାନ୍ତି, ଏମିତି ଉଞ୍ଚା ଖାଲା ଉଞ୍ଚା ଖାଲା ହେଇକି ଏମିତି ବାଲା ଡିଜାଇନ୍ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଶାଢ଼ୀ। ଯେଉଁ ପ୍ରାଇସ୍ ମୁଁ ପେ କରିଛି, ସେଇ ଅନୁସାରେ ମୋତେ ଏତେ ଭଲ ଲାଗିଛି, ମୋତେ ବହୁତ ବଢ଼ିଆ ଲାଗିଛି। ମାନେ ପାର୍ଟି ୱେର୍ ବି ଆପଣ ଯଦି ଚାହାନ୍ତି, ରଜରେ ବି ପିନ୍ଧିପାରିବେ ଆରାମସେ। ତାକୁ ରଖିକି ପରେ ପାର୍ଟି ୱେର୍, ମାନେ ପାର୍ଟି ଫଙ୍କସନ୍ ବି ପିନ୍ଧିପାରିବେ। ବାହାଘରିଆ ତ ପୁରା ପରଫେକ୍ଟ ହିଁ ରହିବ। ଏତେ ସୁନ୍ଦର ହେଇଛି ଶାଢ଼ୀଟି, ବହୁତ ବହୁତ ବ୍ୟୁଟିଫୁଲ୍ ଶାଢ଼ୀ। ଲିଟରାଲି ତାର କଲର୍ଟା ଏତିକି ଡାର୍କ ଆଉ ଏତିକି ସୁନ୍ଦର ଆସିବ, ଥରେ ପକେଇଲେ ବହୁତ ଭଲ ଲାଗିବ। ତା ସହିତ ଆପଣଙ୍କୁ ମିଳିବ ବ୍ଲାଉଜ୍ ପିସ୍ର କପଡ଼ା ମିଳିବ, ଯେଉଁଟାକି same fabric, same quality, same ସବୁକିଛି ମିଳିବ। ବହୁତ ସୁନ୍ଦର ଫ୍ୟାବ୍ରିକ୍, ବହୁତ ହି ବଢ଼ିଆ କ୍ୱାଲିଟି। ପୁରା ଆପଣଙ୍କୁ ଏମିତି କାମ ମିଳିବ ପୁରା ବ୍ଲାଉଜ୍ ପିସ୍ ସାରା। ଡେଫିନେଟଲି ଆପଣ ଏଇ ବ୍ଲାଉଜଟା ବନେଇକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ। ଶାଢ଼ୀଟା ହେଉଛି ମୋର ଫେଭରେଟ୍ ଶାଢ଼ୀ। ଆଉ ଆପଣମାନଙ୍କୁ ଜଣାଥିବ, ବହୁତ ଗୋଟେ ଭିଡ଼ିଓରେ କହିଛି, ମୋର ରେଡ଼୍ କଲର୍ ବହୁତ ପସନ୍ଦ। ତ ଏଇ ଶାଢ଼ୀଟା ଫାର୍ଷ୍ଟ ଆପଣ କ୍ଲୋଜଅପ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ବ୍ୟୁଟିଫୁଲ୍ ମେରୁନ୍ କଲର୍, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ହି ବ୍ୟୁଟିଫୁଲ୍। ତା ଉପରେ ରୋଜ୍ର କାମ ହେଇଛି। ଆପଣଙ୍କୁ ହୁଏତ ପାଖରୁ ଟିକେ ଭଲସେ ଜଣାପଡ଼ୁଥିବ କେତେ ସୁନ୍ଦର ହେଇଛି। ମାନେ ବହୁତ ବହୁତ ସୁନ୍ଦର ହେଇଛି ଲିଟରାଲି ଦେଉଛି। ସେମ୍ ଜିମିଚୁ ଫ୍ୟାବ୍ରିକ୍ ଆସିବ, ପୁରା ତାର ରୋଜ୍ ବନିଛି, କେମିତି ଦେଖୁଛନ୍ତି, ବହୁତ ହି ବ୍ୟୁଟିଫୁଲ୍। ଲିଟରାଲି କଲର୍ ଗୁଡ଼ାକ ନା ଏତେ ସୁନ୍ଦର ଦେଖାଯାଉନି କ୍ୟାମେରାରେ, ବଟ୍ ରିଅଲ୍ରେ ଏତେ ବଢ଼ିଆ ଶାଢ଼ୀଟା, ବହୁତ ହି ସୁନ୍ଦର ଶାଢ଼ୀ। ପୁରା ଆପଣଙ୍କ ଚାରିପଟ ଯାକ ଏମିତି ରୋଜ୍ର କାମ ହେଇଛି, ଯେମିତି ଲାଗୁଛି ପୁରା ରୋଜ୍ ମାନେ ବନା ହେଇଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ମୁଁ ଏକ୍ସପ୍ଲେନ୍ କରିବା ବି ଏଇଟା କଷ୍ଟ ଏମିତିକା କିଛି ଜିନିଷକୁ। ଏତେ କାନିଟା ଆପଣଙ୍କୁ ଏମିତି କିଛି ମିଳିବ, ଯେଉଁଟା ଦେଖୁଛନ୍ତି, ଉପରେ ତଳେ ଚାରିପଟରେ ଆପଣଙ୍କୁ ପୁରା ରୋଜ୍ ଡିଜାଇନ୍ ମିଳିବ। ଆଉ ପୁରା ଆପଣଙ୍କୁ ବହୁତ ବାଟ ଆପଣଙ୍କୁ ପୁରା ଏମିତି ରୋଜ୍ ଡିଜାଇନ୍ ମିଳିବ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍। କଲର୍ଟା ଦେଖୁଛନ୍ତି, କେତେ ବ୍ୟୁଟିଫୁଲ୍ ଶାଢ଼ୀଟା, ମାନେ କଲର୍ଟା ସବୁଠୁ ବେଷ୍ଟ ଲାଗୁଛି। ଆପଣମାନେ ଡେଫିନେଟଲି ନେଇପାରିବେ। ଯଦି ଆପଣ ନ୍ୟୁଲି ମ୍ୟାରେଡ଼୍ ଥିଲେ, ତାହେଲେ ବି ନେଇପାରିବେ, ଆହୁରି ଭଲ ଦେଖାଯିବ। ଆଉ ସବୁଠୁ ବେଷ୍ଟ ହେଉଛି ତାର କଲର୍ ଆଉ ଏଇ ଯେଉଁ ରୋଜ୍ ପ୍ୟାଟର୍ନ ଗୁଡ଼ା ବନିଛି ନା, ବହୁତ ବହୁତ ସୁନ୍ଦର ହେଇଛି। ତା ସହିତ ଆପଣଙ୍କୁ ଏଇଠି ମିଳିବ ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା କମ୍ପ୍ଲିଟ୍ ରୋଜ୍ର କାମ ହେଇଛି ପୁରା, ମାନେ ପୁରା ବଡି ସାରା ଆପଣଙ୍କୁ ଏମିତି ମିଳିବ। ଆପଣ ଏଇଠି ଦେଖିପାରୁଥିବେ, ପୁରା ଏମିତି କାମ ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ଡେଫିନେଟଲି ଆପଣ ଏ ଶାଢ଼ୀଟାକୁ ଟ୍ରାଏ କରନ୍ତୁ, ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡେଡ଼ ପ୍ରଡ଼କ୍ଟ। ନେକ୍ସଟ ଶାଢ଼ୀଟା ଜିମିଚୁ ଫ୍ୟାବ୍ରିକ୍ ନୁହେଁ, ବଟ୍ ଜିମିଚୁ ଟିସୁ ସିଲ୍କ ଯେଉଁ ଆସେ, ଯେଉଁଟାକି ଡବଲ୍ କଲର୍ରେ ଆସେ, ସେଇ ଟାଇପ୍ର। ଆର ମେନ୍ ପାର୍ଟ ହେଉଛି କଲର୍। କଲର୍ ଗୁଡ଼ାକ ଏତେ ସୁନ୍ଦର ହେଇଛି, ଏତେ ବ୍ୟୁଟିଫୁଲ୍ ରୟାଲ୍ ବ୍ଲୁ କଲର୍, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ତା ସହିତ ଆପଣଙ୍କୁ ଏମିତି ଗୋଲ୍ଡେନ୍ର କାମ ମିଳିବ, ଯେଉଁଟାକି ସବୁଠୁ ବେଷ୍ଟ ଲାଗୁଛି। ଶାଢ଼ୀ ବହୁତ ହି ହେଭି ଅଛି ଆଉ ତାର ବ୍ଲାଉଜ୍ ପିସ୍ଟା ସବୁଠୁ ତାର ବେଷ୍ଟ ପାର୍ଟ ଥିଲା। କାହିଁକି କହୁଛି ଆପଣଙ୍କୁ, ଗୋଟେ ମିନିଟ୍।
ବ୍ଲାଉଜ୍ ପିସ୍ଟା ଆପଣଙ୍କୁ ଏମିତି କିଛି ବନା ବନାୟା ମିଳିଯିବ ପୁରା, ମାନେ ଏମିତି ବ୍ଲାଉଜ୍ ପିସ୍ଟା ଏମିତି ବନା ବନାୟା ମିଳିଯିବ, ଯେଉଁଟାକି ତାର ବ୍ୟାକ୍ ସାଇଡ଼୍ରେ ରହିବ। ଆଉ କମ୍ପ୍ଲିଟ୍ ବ୍ଲାଉଜ୍ଟା ବି ବହୁତ ହି ଲମ୍ବା ମିଳିବ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଓପନ୍ କରି ଦେଖେଇ ଦେଉଛି। ତ ଏଇଠୁ ଷ୍ଟାର୍ଟ ହେଉଛି ଶାଢ଼ୀ। ତ ଶାଢ଼ୀର କାମ କିଛି ଏମିତି ଆସିବ। କଲର୍ଟା ତାର ସବୁଠୁ ବେଷ୍ଟ ପାର୍ଟ, ତା ସହିତ ତାର ନା ତଳେ ସେଇଟା ହିଁ ବି ତାର ବହୁତ ହି ସୁନ୍ଦର କାମ ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ କାମ ହେଇଛି, ଯେଉଁଟାକି ଶାଢ଼ୀକୁ ଆହୁରି ଚାର ଚାନ୍ଦ ଲଗାଉଛି। ବହୁତ ସୁନ୍ଦର ଶାଢ଼ୀଟା, କଲର୍ଟା ସବୁଠୁ ବେଷ୍ଟ ଲାଗୁଛି ମୋତେ। ଆକ୍ଚୁଆଲି କଲର୍ ଗୁଡ଼ାକ ସବୁ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଦେହରେ ପକେଇ ଦେଖେଇ ବି ଦେଉଛି। ପିନ୍ଧିଲେ ତ ବହୁତ ସୁନ୍ଦର ଦେଖାଯିବ, ବହୁତ ହି ବଢ଼ିଆ ଦେଖାଯିବ। Highly highly recommended product, party wear ଆଉ ଲାଇଟ୍ ୱେଟ୍ ଏତେ, ପିନ୍ଧିକି ମାନେ ଲାଗିବନି କି କାହିଁକି ପିନ୍ଧୁଥିଲି, ରିଗ୍ରେଟ୍ ହୁଏନି। ବେଳେବେଳେ ଆମେ ଗୋଟେ ଶାଢ଼ୀ କିଣିଦେଉଛୁ, ସାରିଲା ପରେ ଲାଗେ ଯେ କାହିଁକି ଅର୍ଡ଼ର କରିଥିଲି କି କାହିଁକି କିଣିଥିଲି। ଏତେ ଓଜନ ଥାଏ, ପିନ୍ଧିକି ଅନକମ୍ଫର୍ଟେବଲ୍ ହେଇଯାନ୍ତି। ବଟ୍ ଏଇଟା ଏତେ ଲାଇଟ୍ ୱେଟ୍ ଆଉ ଏତେ ସୁନ୍ଦର ଶାଢ଼ୀ, ୟାର କ୍ୱାଲିଟି ବହୁତ ଭଲ, କଲର୍ଟା ବି ବହୁତ ସୁନ୍ଦର ହେଇଛି। ତା ସହିତ ପାଖରୁ ଦେଖିପାରୁଥିବେ, ପୁରା ଷ୍ଟୋନ୍ ଆଉ ଗୋଲ୍ଡେନ୍ କଲର୍ର ଥ୍ରେଡ୍ ୱାର୍କ ହେଇଛି, ବହୁତ ସୁନ୍ଦର। କଟା କଟା ଡିଜାଇନ୍ ବି ଉପରେ ଅଛି। ଆଜିକାଲି ବୋଧେ ଶାଢ଼ୀର ସବୁ ମାନେ ଏମିତି କାମ ବାହାରିଲାଣି। ଶାଢ଼ୀ ଗୋଟେ ଏମିତିକା, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ପିନ୍ଧିଥିଲି। ଆପଣମାନଙ୍କର ଏତେ କମେଣ୍ଟ ଆସିଥିଲା, ଏତେ ଆପଣ ପରଚେସ୍ କଲେ, ସେ ଶାଢ଼ୀଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ତ ସେଇ ଟାଇପ୍ର, ସେଇ କଲର୍ରେ, ବଟ୍ ଅଲଗା ଟିକେ ପ୍ୟାଟର୍ନରେ ମୁଁ ନେଇ ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ଶାଢ଼ୀଟା। ଆପଣ ଏଇଠି ଦେଖିପାରୁଥିବେ, ୱାଇନ୍ କଲର୍ରେ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତା ସହିତ ଆପଣଙ୍କୁ ଏମିତି ରାଇମ୍ ଷ୍ଟୋନ୍ର କାମ ମିଳିବ। ପୁରା ଷ୍ଟୋନ୍ ଦେହ ସାରା ଲାଗିଛି, ଯେଉଁଟାକି ଛାଡ଼ିବନି ସେମିତି କିଛି ନାହିଁ। ଆଉ ଗୋଟେ କଥା, ଏତେ ସାରା ଷ୍ଟୋନ୍ ଭିତରୁ ଗୋଟେ ଅଧେ ତ ଛାଡ଼ି ଯାଇପାରେ, କିନ୍ତୁ ବହୁତ ହି ବ୍ୟୁଟିଫୁଲ୍ କାମ ହେଇଛି। ଲିଟରାଲି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଶାଢ଼ୀ ଓପନ୍ କରିକି ଆପଣଙ୍କୁ ଦେଖାଉଛି। କିଛି ଏମିତି ଆସିବ, ଯେଉଁଟାକି ୟେଲୋ କଲର୍ ଅଛି। କାଫି ଲାଇଟ୍ ୱେଟ୍ ସୁନ୍ଦର ଶାଢ଼ୀଟା, ବହୁତ ହି ବ୍ୟୁଟିଫୁଲ୍ କାମ ହେଇଛି। କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଶାଢ଼ୀର ପ୍ୟାଟର୍ନଟା ଦେଖିପାରୁଥିବେ, ଏମିତି ଷ୍ଟ୍ରାପ୍ ଷ୍ଟ୍ରାପ୍ ବାଲା, ମାନେ ଏମିତି ଗାର ଗାର ଟାଇପ୍ର ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ତା ସହିତ ଆପଣଙ୍କୁ ତଳେ ଏମିତି କିଛି କାମ ମିଳିବ, ଯେଉଁଟା ଏଇଠି ଦେଖିପାରୁଥିବେ। ଯେହେତୁ ଏଇଟା ମାନେ ଫ୍ୟାନ୍ସି ଶାଢ଼ୀ ଗୁଡ଼ା ଟିକେ ପତଲା ହିଁ ଥାଏ। ବହୁତ ହି ଗୁଡ୍ କ୍ୱାଲିଟି, ବହୁତ ହି ସୁନ୍ଦର ଶାଢ଼ୀ, ଲିଟରାଲି ବହୁତ ବଢ଼ିଆ ଦେଖାଯାଉଛି। ମାନେ ହାଇଲି ହାଇଲି ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆପଣଙ୍କୁ ପୁରା ଏମିତି ସିକ୍ୱେନ୍ସ ଆଉ ଇଏର କାମ ମିଳିଯିବ, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଆପଣ ଏଠି ଦେଖିପାରୁଥିବେ, ମାନେ ପିନ୍ଧି ସାରିଲା ପରେ ଲିଟରାଲି ଆପଣଙ୍କ ଛଡ଼ା ଆଉ କେହି ଦେଖାଯିବେନି, ଏତେ ସୁନ୍ଦର ଦେଖାଯାଉଛି। ଡେଫିନେଟଲି ଆପଣ ଟ୍ରାଏ କରିବେ, ହାଇଲି ହାଇଲି ରେକମେଣ୍ଡେଡ଼ ପ୍ରଡ଼କ୍ଟ। ମାନେ ମୋ ତରଫରୁ ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ଏତେ ସୁନ୍ଦର କାମ ହେଇଛି, ଏତେ ବଢ଼ିଆ କାମ ହେଇଛି। ଶାଢ଼ୀଟା ପର୍ପଲ୍ କଲର୍ ଅଛି। I think ମୋତେ ପର୍ପଲ୍ ଏବେ ବହୁତ ଭଲ ଲାଗୁଛି, ଜଣା ନାହିଁ, ବଟ୍ ମୋ ଆଖିରେ ସବୁବେଳେ ପର୍ପଲ୍ କଲର୍ଟା ଲାଖିଯାଉଛି। ଏତେ ବଢ଼ିଆ ଶାଢ଼ୀ। ଆଉ ଆପଣ ଏଇଠି ନିଜେ ଦେଖନ୍ତୁ, ଏ ଶାଢ଼ୀଟା ଦେଖିଲେ କିଏ ନ କିଣିବାକୁ ପସନ୍ଦ, ମାନେ କିଏ ନ କିଣିବ, ଆପଣ ହିଁ କୁହନ୍ତୁ। ଏଇ ଟାଇପ୍ର ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିଥିଲି, ଏତେ ଏତେ ଭଲ ପାଇବା ଦେଇଥିଲେ, ସେଟା ଆକ୍ଚୁଆଲି ସର୍ଟସରେ ପକାଇ ଦେଇଥିଲି। ତ ବହୁତ କମେଣ୍ଟ ଆସିଲା, ସର୍ଟସରେ ଆମେ ଜାଣିପାରୁନୁ, ଲିଙ୍କ୍ ଆମକୁ ମିଳୁନି, ତ ଫୁଲ୍ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ତାର ଆଉ ଗୋଟେ କଲର୍ ନେଇ ଆସିଛି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ କଲର୍। ଆଉ ଗୋଟେ କଥା, ଏଇ ଶାଢ଼ୀରେ ନା ରାଇନଷ୍ଟୋନ୍ ତ ଲାଗିଛି ଲାଗିଛି, ବଟ୍ ଦୁଇ ପ୍ରକାରର ଲାଗିଛି, ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍। ଆପଣ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ଟା, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତା ସହିତ ପ୍ୟାଟର୍ନର ଶାଢ଼ୀ ମୁଁ ଅଲରେଡ଼ି ନେଇଥିଲି, ମୋତେ ବହୁତ ପସନ୍ଦ ଆସିଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀଟା କେମିତି ଆସିବ। ଫାର୍ଷ୍ଟ ତାର ବ୍ଲାଉଜ ପିସ୍ଟା ଏମିତି ଆସିବ, ଯେଉଁଟାକି ଆପଣଙ୍କୁ ଏମିତି ଗୋଟେ ଲାଇନ୍ ମିଳିବ ଷ୍ଟୋନ୍ ବାଲା, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଯେମିତିକା ଶାଢ଼ୀ ଏକ୍ଜାକ୍ଟଲି ସେମିତି ହିଁ ବ୍ଲାଉଜ ପିସ୍ ମିଳିବ। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଶାଢ଼ୀ ଟିକେ ବ୍ଲାଉଜ ପିସ୍ ଟିକେ ବନେଇକି ପିନ୍ଧନ୍ତୁ। ଆଉ ତଳେ ଆପଣଙ୍କୁ ଏମିତି ଡିଜାଇନ୍ ମିଳିବ, ଯେଉଁଟା ଏଇଠି ଦେଖୁଛନ୍ତି, ମାନେ ପୁରା ଶାଢ଼ୀର ତଳେ ଏମିତି କୁଞ୍ଚରେ ମିଳିବ, ଯେଉଁଟାକି ଏଇଠି ନର୍ମାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବନି କି ଶାଢ଼ୀଟି କେମିତି ହେଇଥିବ। ପୁରା ଏମିତି ଆପଣଙ୍କୁ ଉପରୁ ପ୍ଲେନ୍ ମିଳିବ, ତଳେ ଆପଣଙ୍କୁ କାମ ମିଳିବ, ଯେଉଁଟାକି କୁଞ୍ଚରେ ରହିବ। ବହୁତ ସୁନ୍ଦର ହେଇଛି। ଦେନ୍ ଆପଣଙ୍କୁ କାନିଟା କିଛି ଏମିତି ମିଳିବ। ମୋତେ ସବୁଠାରୁ ବହୁତ ଭଲ ଲାଗିଛି ତାର କାନିଟା। କାନି ସାରା ଆପଣଙ୍କୁ କିନ୍ତୁ ଷ୍ଟୋନ୍ କାମ ମିଳିବ। ଏଇଠି ଆପଣ ଦେଖିପାରୁଥିବେ, ପକେଇ ସାରିଲା ପରେ କେତେ ସୁନ୍ଦର ହେଇଛି। ଆଉ ଯଦି ମୁଁ ତାକୁ ପିନ୍ଧିଦେବି, ସେ କେତେ ବଢ଼ିଆ ଦେଖାଯିବ। ଏଠି ଦେଖିପାରୁଥିବେ, କେତେ ବ୍ୟୁଟିଫୁଲ୍ କାମ ହେଇଛି, କେତେ ସୁନ୍ଦର ଝିଲମିଲ ଝିଲମିଲ କରୁଛି, କେତେ ବଢ଼ିଆ ହେଇଛି ନା? ଆପଣ ବି ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଡେଫିନେଟଲି ଟ୍ରାଏ କରିପାରିବେ। ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଲୋକାଲ୍ ମାର୍କେଟରେ, ରଜ ମାର୍କେଟରେ ଖାସ୍ କରି ବିଲକୁଲ ବି ଶାଢ଼ୀ ମିଳିବନି, ସେ ପୁଣି ଏତେ ସୁନ୍ଦର ରାଇମ୍ ଷ୍ଟୋନ୍ ଆଉ ଜିମିଚୁର ଶାଢ଼ୀ। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ରହିଲା ଶାଢ଼ୀ, ଡ୍ରେସ୍, କୁର୍ତ୍ତା ସେଟ୍ର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ। ଏଇଟା ଫ୍ଲିପକାର୍ଟରୁ ନେଇଥିଲି। ଆଉ ଯେଉଁ ନେକ୍ ପିସ୍ଟା ପିନ୍ଧିଛି, ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାର ବି ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଏଇଟା ରହିଲା ଲାଷ୍ଟ ଶାଢ଼ୀ, ଯାହାର କଲର୍ ହିଁ ତାର ସବୁଠୁ ୟୁନିକ୍ ପ୍ୟାଟର୍ନ, ମୋତେ ବହୁତ ଭଲ ଲାଗିଲା। ଆଉ ତା ସହିତ ଆପଣ ଏଇଠି ଦେଖିପାରୁଥିବେ, ପୁରା ରୋଜ୍ ବନିଛି, ଗୋଲ୍ଡ, ମାନେ ବଢ଼ିଆ ଗୋଲ୍ଡେନ୍ କଲର୍ର କାମ ହେଇଛି, ରୋଜ୍ ବନିଛି, ବହୁତ ସୁନ୍ଦର ଦେଖାଯାଉଛି, ଲିଟରାଲି ବହୁତ ହି ବଢ଼ିଆ ହେଇଛି। ତା ସହିତ ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ କାମ, ମାନେ ଆକ୍ଚୁଆଲି ଏ ଶାଢ଼ୀ ଗୁଡ଼ା କ'ଣ କହିଲେ, ଗୋଟେ ପରସ୍ତ କରିଦେଲେ ଟିକେ ପତଲା ହେଇଯାଉଛି, କ୍ୟାମେରାଟା ଭଲସେ ଫୋକସ୍ କରୁନି। ତ ଆପଣଙ୍କୁ ଏମିତି ଦେଖେଇଦେଲେ ଗୋଟେ ଆଇଡ଼ିଆ ଆସିଯିବ ଯେ ଶାଢ଼ୀଟା କେମିତି କ'ଣ ହେଇଥିବ। ତ ଏଇଟା ରହିବ କିଛି କାନିଟା ତାର ପୁରା। ଆପଣ ଏଇଠି ଦେଖିପାରୁଥିବେ ଶାଢ଼ୀର କାନି ଆଉ ପୁରା ମୋ ବ୍ଲାଉଜ୍ ଟାଇପ୍, ମାନେ ମୋ ଡ୍ରେସ୍ ସହିତ ପୁରା ମ୍ୟାଚ୍ ହେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି। ବ୍ୟୁଟିଫୁଲ୍ ଶାଢ଼ୀ ଲିଟରାଲି। ମୁଁ ଏବେ ଭାବୁଛି ଯେ ମୁଁ ସାବିତ୍ରୀରେ କ'ଣ ପାଇଁ ଏ ଶାଢ଼ୀଟା ଅର୍ଡ଼ର କରିନଥିଲି। ଏତେ ବଢ଼ିଆ ହେଇଛି, ପୁରା ରୋଜେସ୍ ବଗେରା ବନିଛି, ବହୁତ ହି ବ୍ୟୁଟିଫୁଲ୍ ରାଇନ୍ ଷ୍ଟୋନ୍ ଆଉ ପୁରା କାମ ହେଇଛି। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କାମ, ଲାଇକ୍ ଲିଟରାଲି ସୁନ୍ଦର କାମ। ଆଉ ତା ସହିତ ପୁରା ଶାଢ଼ୀ ଆପଣଙ୍କୁ ସେମିତି ଉପରୁ ପ୍ଲେନ୍ ମିଳିବ, ସେମ୍ ଡିଜାଇନ୍, ସେମ୍ ପାଟର୍ନ ଟାଇପ୍ର, ଆଉ ତଳେ ଆପଣଙ୍କୁ ଏମିତି ରୋଜେସ୍ ବନିଥିବ, ଯେଉଁଟାକି ଆପଣ ଏଇଠି ପାଖରୁ ଦେଖିବେ। କାମ ମିଳିବ ଆପଣଙ୍କୁ ତଳେ ବି ଆଉ ଉପରେ ବି, କୁଞ୍ଚ ସହିତ। ଉପରୁ ଆପଣଙ୍କୁ ପ୍ଲେନ୍ ମିଳିବ, ତଳେ ଆପଣଙ୍କୁ ଏମିତି କୁଞ୍ଚ ମିଳିବ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ଲମ୍ବା ଚଉଡ଼ା ବଢ଼ିଆ। ଆଉ ମେନ୍ କଥା ହେଉଛି ଆର କଲର୍ଟା ଏତେ ସୁନ୍ଦର ହେଇଛି ନା, ଯିଏ ବି ପିନ୍ଧିବେ ବହୁତ ବଢ଼ିଆ ଦେଖାଯିବେ। ଖାସ କରି ରଜରେ ବହୁତ ଭଲ ଲାଗିବ ପିନ୍ଧି ସାରିଲା ପରେ। ବାହାଘରିଆ ବି ଆପଣ ନେଇକି ପିନ୍ଧିପାରନ୍ତି। ଆଉ ତାର ବ୍ଲାଉଜଟା ନା ଏମିତି କିଛି ବନି ବାନିକି ପୁରା ଆସିଛି। ଦେଖନ୍ତୁ, ତାର ହାତ, ତାର ବେକ ସବୁ ବନି ବାନିକି ଆସିଛି। ଆପଣ ବାସ୍ ନେଇକି ତାକୁ ଷ୍ଟିଚ୍ କରେଇଦେବେ ଆପଣଙ୍କ ମାପରେ, ବହୁତ ଭଲ ଲାଗିବ। ଆପଣଙ୍କୁ ଜଣାଥିବ, ଜିମିଚୁ ଶାଢ଼ୀରେ ଗୋଟେ ଅଲଗା ପ୍ରକାର ସାଇନ୍ ଥାଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଖାସ କରି ଶାଢ଼ୀ ଗୁଡ଼ାକ ପାଖରୁ ଟିକେ ଦେଖେଇ ଦେଉଛି ଗୋଟେ କରିକି, ଆପଣ ଏଠି ଦେଖିଲେ ଜାଣିପାରିବେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଶାଢ଼ୀଟା। ଏଇଟା ଥିଲା ଲାଷ୍ଟ ଶାଢ଼ୀ, ଯେଉଁଟାକି ମୋତେ ବହୁତ ହି ପର୍ସନାଲି ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଟ୍ରାଏ କରିପାରିବେ। ସବୁଯାକ ଶାଢ଼ୀ ବହୁତ ହି ଗୁଡ୍ କ୍ୱାଲିଟି, ଅଫୋର୍ଡେବଲ୍ ପ୍ରାଇସ୍। ରଜକୁ ଆଖିରେ ରଖିକି ମୁଁ ସବୁଯାକ ଅର୍ଡ଼ର କରିଥିଲି। ଟ୍ରାଏ କରିବେ ଆଉ ସବୁଯାକ ଲିଙ୍କ୍ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନମସ୍କାର, ହର ହର ମହାଦେବ।